କ'ଣ କହିବି ପ୍ରଥମାଷ୍ଟମୀ ବିଷୟରେ? ତ ଯାହା ଘରେ ମାମୁଁମାନେ କପଡ଼ା ଫପଡ଼ା ନେଇକି ଆସନ୍ତି, ତାଙ୍କ ଛୁଆ କେତେ ଖୁସି ହୁଅନ୍ତି। କିନ୍ତୁ ଆମର ସେସବୁ ଭାଗ୍ୟ ବି ନାହିଁ ମୋ ଛୁଆଙ୍କର। କଷ୍ଟ ତ ବହୁତ ହୁଏ ଜିନିଷ ଗୁଡ଼ା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନ ସମସ୍ତଙ୍କୁ ଆଜି ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ତ ସବୁ ବଡ଼ମାନଙ୍କୁ ଆଜି, ଓହୋ କାଶ। ତ ଘରର ଆଜି ସବୁ ବଡ଼ମାନଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଆଶୀର୍ବାଦ। ସମସ୍ତେ ବହୁତ ସୁନ୍ଦର ପ୍ରଥମାଷ୍ଟମୀଟାକୁ ପାଳନ କର। ତ ଏଇ ତ ଦିନଟା ଆରମ୍ଭ ହେଲା, ଜଷ୍ଟ ସକାଳ ହେଇଛି ବର୍ତ୍ତମାନ। ଆଉ ଦେଖ, ମାମା ଉଠିକି ହାଇ ମାରୁଛି, ଦେଖ ତ ବୋଉଲୋ। ତ ବର୍ତ୍ତମାନ ମୋ ଧନ ଉଠିଲେ ଆଉ ତାକୁ ବର୍ତ୍ତମାନ ଟିକେ ତାର ନିତ୍ୟକର୍ମ ଯେଉଁଗୁଡ଼ା ସବୁ ସାରିବା। ଏଇ ବ୍ରସ୍ଟା ଧରିକି ମୁଁ ଆସିଛି, ତାକୁ ବ୍ରସ୍ କରିଦେବା। ଆଉ ଆଜି ଦେଖୁଛନ୍ତି ତ, ପାଗ ଏତେ ଖରାପ, ଇଆଡ଼େ ପୁରା ବର୍ଷା ବର୍ଷା। କର କର, ବନ୍ଦ କର, ବନ୍ଦ କର। ହଁ।
ବନ୍ଦ କରିଦିଅ ଟିକେ।
ହଁ, ବନ୍ଦ କରିଦିଅ। ତ ଆଜି ଏଠି ବହୁତ ଖରାପ, ଆଜି ପୁରା ବର୍ଷା ବର୍ଷା ପାଗ କରୁଛି, ପୁରା ପବନ ବି ହେଉଛି। ସେଥିପାଇଁ ଟିକେ ପାଣି ଗରମ କରିବା ଆଗେ, ତାପରେ ଗୁନୁ ମାମାକୁ ଗାଧେଇ ଦେବା। ଗାଧେଇ ଦେଇକି ତାକୁ ଆଜି କ'ଣ ଖୁଆଇବା? ପିଠା। ଆଜି ପ୍ରଥମାଷ୍ଟମୀ ଲୋକ ହଁ ପିଠା ନାଇଁ ଖାଇକି ତ ପିଠା ଖୁଆଇବା। ସେଥିପାଇଁ ଚାଲନ୍ତୁ ଆଗେ ତାର ବ୍ରସ୍ କାମଟା ସାରି ଦେଇକି। କ'ଣ କ'ଣ ନେଇ ତ ତା ବ୍ରସ୍ କାମଟା ସାରି ଦେଇକି ଯିବା ଆମେ ତା ଲାଗି ଗାଧେଇ ଦେବା ପାଇଁ ତାକୁ ଯିବା। ଗାଧେଇ ଦେଇ ସାରିକି
देखिए, ये है केला।
କ'ଣ?
यहाँ पे दर्जन है 80 रुपया।
ବାବା, ଦେଖନ୍ତୁ ଆମର କଦଳୀ ଆସିଛି। ଯଦି ଦେଖେ, ଖୋଲିକି ଦେଖ, ଏମିତି କ'ଣ କେଲା ଏ କଦଳୀ ଆସୁଛି ଡର୍ଜନ 80 ଟଙ୍କା।
80 ଟଙ୍କା।
ତ कोई बात ନାହିଁ, ବେଳେ ବେଳେ ସେମିତି ହୁଏ। 80 ଟଙ୍କା ସତରେ?
80 ଟଙ୍କା, ଟଙ୍କାଟେ ବି କମ କଲାନି।
ଲୋ ବୋଉ ଲୋ। ତ ଏଇ କଦଳୀ ଆମେ ଆଣିଛୁ ଆଜି, ଟିକେ ଠାକୁର ପାଖରେ ପୂଜା ବି କରିଦେବା, ପ୍ରଥମାଷ୍ଟମୀ ଅଛି, ଆଉ ବନେଇବା ମାଲପୁଆ। ତ ମାଲପୁଆଟା ମୁଁ ଜାଣିନି, ତାକୁ ଆଜି ମୋବାଇଲରୁ ଦେଖିକି ବନେଇବି। ମାଲପୁଆ ଖାଇବାକୁ ଇଚ୍ଛା ହେଇଛି ଆଜି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଗୁନୁ ମାମାଙ୍କର କାମକୁ ଆରମ୍ଭ କରାଯାଉ। ତାକୁ ବ୍ରସ୍ କରିବା, ଗାଧେଇ ଦେବା, ଖୁଆଇବା, ବହୁତ କାମ ଅଛି। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ ଆଉ ଦେଖିବା ଆମର ଆଜି କେମିତି ପ୍ରଥମାଷ୍ଟମୀ ପାଳନ ହେଉଛି, ହେଲା ସିଏ ମୁଡ଼ିଆଲ ତାର ସବୁ ନାଇଁ। ହଁ, କ'ଣ ନାଇଁ, କ'ଣ ନାଇଁ ବୋଲଦି? ଖାଲି କହୁଛି ମୋବାଇଲଟା ଦିଅ, ନହେଲେ ମତେ ନେଇକି ଚାଲ, ସରିଲା କଥା, ଆଉ କିଛି ନୁହେଁ।
ଆଜି ନ କଲେ କଦଳୀ ପଚିଯିବ, ଜୀବନ ଯିବା ଆସିବା କରୁଛି।
ତ ଫ୍ରେଣ୍ଡସ୍, ତ ଠିକ୍ ଅଛି, ରୁହନ୍ତୁ ଆମ ସାଙ୍ଗରେ ଆଜି। ଆଉ ଗୁନୁ ମାମାକୁ ଦେଖ।
ତା ଟାଇମ୍ ହେଇଗଲାଣି ନା?
ଟାଇମ୍ ହେଇଗଲା।
ବାହାର ଯିବାର ଟାଇମ୍ ହେଇଗଲା। ନସେଡ଼ି ଭଳିଆ।
ଏଇ, କିଛି କୁହ ନା।
ନସେଡ଼ି ଭଳିଆ ତୋର ଗୋଟେ ନଶା ହେଇଗଲାଣି।
ହଉ, ଯିବା ନା ଘୁମୁ? ହଁ, ଘୁମୁ ଯିବା। ଇଏ କଣ ସା ଭାଷା ଏଇଟା? ଟିକେ ବ୍ରସ୍ କରିଦେବା, ତାପରେ ଟିକେ ପାଣି ଗରମ ପାଣି କରି ହାବୁ କରିବା, ତାପରେ ଯିବା, ହେଲା। ଫ୍ରେଣ୍ଡସ୍, ଏଇଠି ଦେଖିବା ଆମର ଠାକୁର ପୂଜା ହେଇସାରିଲାଣି। ଆମ ଠାକୁର ବି ଟିକେ ପଢୁଆ ହେଇଛନ୍ତି। ତ ଏଥର ଠାକୁର ପୂଜା ସରିଲା, ଚାଲନ୍ତୁ ଏଥର ଆମ ଘରର ଲକ୍ଷ୍ମୀଙ୍କୁ ପଢୁଆ କରିବା। ତ ଚାଲନ୍ତୁ ମୋ ସାଙ୍ଗରେ ଗୁନୁ ମାମା ପାଖକୁ। ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ଏଇଟା ହଉଛି ଗୁନୁ ମାମା ପ୍ରଥମାଷ୍ଟମୀର ସଜ। ଏଇଟା ତାର ସବୁ ନେସି ଦେଇ ସାରିଲାଣି, ମୁହଁକୁ ଦେଖ ତ, ଲାଲ ଲାଲ କରିଦେଇଛି ପୁରା। ଆଚ୍ଛା, ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମ ପରୀକୁ ପ୍ରଥମାଷ୍ଟମୀରେ ହେଇଛି ସଜେଇ, ଲାଲ ପରୀ ହେଇଛି ପୁରା। ଏଇଟା ତାର ଡ୍ରେସ୍, ଏଇଟା ତାର। ଆଉ ଏଇଟା ଦେଖନ୍ତୁ, ତା ସଜ ଦେଖନ୍ତୁ ଆଜି। ଠିକ ଅଛି। ହଁ, ସମସ୍ତେ ଟିକେ କଥା, ହ୍ୟାପି ପ୍ରଥମାଷ୍ଟମୀ। ତ ଫ୍ରେଣ୍ଡସ୍, ତ ଗୁନୁ ମାମା ଏଇଠି ଗାଧେଇଲା ଆଜି। ଗରମ ପାଣିରେ ହେଇଥିଲା, ଗରମ ପାଣି କରିକି ଗାଧେଇଲା। ଗାଧେଇ ପାଧେଇକି ତାପରେ ଖାଇଛି ପିଠା। ହଲା, ସିଧା ବସ। ହଲା ହଲା ହଲା, ଭଲ ଲାଗୁନି ବା ଧନ ବା। ତାପରେ ଏଠି ନୂଆ ଜାମା ପିନ୍ଧିଛି, ପିନ୍ଧିକି ହେଇଛି ସଜ, ହେଲା ଧନ। ଏଇ କାନରେ ଟିକେ ତାର ଛେଦ ହେଇନି, ତାର କାନ ଟିକେ ଫୁଟେଇ ଦେଲେ ଟିକେ ସୁନ୍ଦର ଦେଖା ହୁଅନ୍ତା। ଗୋଟେ ଛୋଟ ଛୋଟ ପିନ୍ଧେଇ ଦେଲେ ହେଲା। ଏଇ କାନଟେ, ଏ ଶୀତ ଦିନ ଆସିଲାଣି, ଗୁନୁ ମାମାଙ୍କର ଏଠି ଗୋଟେ କାନ ଫୁଟେଇ ଦେଇକି ଦିଟା ସୁନ୍ଦର ସୁନ୍ଦର ପିନ୍ଧେଇ ଦେବା। ତୁ କହ, ତୁ କହ, କହ କହ। ତ ଫ୍ରେଣ୍ଡସ୍, ଆମ ଏପଟରେ ଆଜି ତ ଏତେ ମାନେ ପାଗ ବହୁତ ଖରାପ, ସେଥିପାଇଁ ମାନେ ପୁରା ଅନ୍ଧାର ଅନ୍ଧାର କରିକି ରଖିଛି, ଦେଖା ହଉନି କିଛି।
ନା। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି କହିବେ ଗୁନୁ ମାମା ଆଜି ପ୍ରଥମାଷ୍ଟମୀରେ କେମିତି ଦେଖାହେଉଛି, ମୋ ପରି କେମିତି ଦେଖାହେଉଛି। ହଁ, ଦେଖ, ତୁ ଦେଖ, ଠିକ ଅଛି। ଆଉ ତାକୁ ତ ସଜେଇ ଦଉ ଦଉ ସେ ପୋଛି ଦିଏ। ତାକୁ ସଜେଇ ଦେଇକି ମୁଁ ଯାଇକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସିଲା, ସେ ଥରେ ତାର ପୋଛି ଦେଇ ସାରିଛି ପୁରା। ଆଉ ଆଜି ପାଗ ଏପଟରେ ଖରାପ, ଆମେ ଲାଇଟ୍ ପୁରା ରୁମ୍ରେ ଲାଇଟ୍ ଜଳେଇକି ଭିଡ଼ିଓଟା କରୁଛୁ, କାରଣ ଆମର ଅନ୍ଧାର କିଛି ଦେଖା ହଉନି ଏକଦମ, ଏତେ ଅନ୍ଧାର କରି ରଖିଛି ଘର ଦ୍ୱାର ଏକଦମ। ଆଉ କ'ଣ କହିବା ପ୍ରଥମାଷ୍ଟମୀ ବିଷୟରେ? ଆକ୍ଚୁଆଲି ପ୍ରଥମାଷ୍ଟମୀରେ ଛୁଆମାନଙ୍କ ମାମୁଁ ଘରୁ କପଡ଼ା ଆସେ, ଆଉ ଛୁଆମାନେ ଯେଉଁଥିରେ ପଢ଼ୁଆ ହେଇଥାନ୍ତି ସେଇ କପଡ଼ା ପିନ୍ଧିକି। କିନ୍ତୁ ମାନେ ଆମର, ମାନେ ମୋର ବି ଭାଗ୍ୟ ଖରାପ, ମୋ ଛୁଆମାନଙ୍କର ବି ଭାଗ୍ୟ ଖରାପ, କାରଣ ମୋ ଛୁଆମାନଙ୍କର ବି କୌଣସି ମାମୁଁ ଘର ନାହିଁ କି ମାମୁଁ ଘରୁ କେବେ ତାଙ୍କର ରମା ତ କପଡ଼ା ଆସେନି। ତ ସେଇଥିପାଇଁ ଯାହା ବି ହେଲେ ସିଏ ତ ବୁଝିପାରନ୍ତିନି, ସିଏ ବି ବୁଝିପାରେନି କି ପ୍ରଥମାଷ୍ଟମୀ କ'ଣ, ନୂଆ କପଡ଼ା କ'ଣ, ସେ ତ ବୁଝିପାରେନି। କିନ୍ତୁ କଷ୍ଟଟା ମୋତେ ବହୁତ ହୁଏ ପ୍ରଥମାଷ୍ଟମୀ ଆସିଲେ, କାରଣ ମୁଁ ତାକୁ ମାନେ ସେ ଜିନିଷଟା ମାନେ ପୁରା କରିପାରେନି କି ମାମୁଁ ଘର କପଡ଼ା ଛୁଆ ପିନ୍ଧନ୍ତି, ହେଲା ନା? ତ ମୁଁ ଆଣିଛି ନା, ଏଇଟା ତ କିଏ ଆଣିଛି? ବାପା ଆଣିଛି ନା? ହଁ, ସେ ପା ତ ମାମୁଁ ହେ ନା, ବାପା ତ ମାମୁଁ ନା? ହଁ, ତ ବାପା ଆଣି ଦେଇଛି ତୋର କପଡ଼ା, ତୁ ପଢୁଆ ହେଇଗଲୁ ଆମର। ତ ଫ୍ରେଣ୍ଡସ୍, କମେଣ୍ଟ କରିବେ କେମିତି ଲାଗିଲା ଗୁନୁ ମାମା ଆମର, ଗୁନୁ ମାମାଙ୍କ ସଜ, ଗୁନୁ ମାମାଙ୍କ ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରିବେ। ଆଉ କ'ଣ କି ଆପଣ କେମିତି କେମିତି ସବୁ ପ୍ରଥମାଷ୍ଟମୀ ମନେଇଲେ କମେଣ୍ଟ କରିବେ। ଆଉ ପ୍ରଥମାଷ୍ଟମୀ ମେନ୍ ହେଲା ଛୁଆଙ୍କୁ କ'ଣ ସେ ଯେଉଁ ଏଣ୍ଡୁରି ପିଠା ଯେଉଁ କରନ୍ତି, ହଳଦୀ ପତ୍ର ପିଠା କରି ଖୁଆନ୍ତି। ଆକ୍ଚୁଆଲି ଆମ ଏପଟରେ ମୋତେ ହଳଦୀ ପତ୍ର ମିଳେନି, ଆଉ ଆମକୁ ଆସେନା ସେ ପିଠାଟା ଆକ୍ଚୁଆଲି କରିବାକୁ ବି ଆସେନି। ସେଥିପାଇଁ ଆମେ ସେମିତି ଖାଲି ପିଠା ବନେଇକି ଗୁନୁ ମାମାଙ୍କୁ ଖୁଆଇ ଦେଇଛୁ, ହେଲା ପିଠା ଆଉ ଘୁଗୁନି। ତ ମୋ ପରି କେମିତି ଆଜି ଦେଖାହେଉଛି? ଆଜି ପୁରା ଆମେ ଶାନ୍ତ ହେଇକି ଟିକେ ବସିକି ସଜ ହେବାକୁ ଦେଇଛି। ଆକ୍ଚୁଆଲି ସେ କେବେ ଏମିତି ମୋତେ ସଜ ହେବାକୁ ଦିଏନି, ଆଜି ମାନେ ଫାର୍ଷ୍ଟ ଟାଇମ୍ ଏମିତି ବସିକି ସଜ ହେଇଛି। ସେ କ'ଣ ଆଜି ଭାବୁଛି କେଜାଣି, ସେ ତ ଜାଣିଥିବ। କିନ୍ତୁ ଏମିତି ହଲା ନା ଧନ, ଚୁପଚାପ ଏଠ। କୁନୁ ମାମା କ'ଣ ପାଇଁ ଚିଡ଼ଚିଡ଼ ହେଉଛି କିଏ କହିପାରିବ? ସେ ଆଜି ବାହାରକୁ ଯାଇନି। ଆକ୍ଚୁଆଲି କ'ଣ ପାଇଁ ସେ ବାହାରକୁ ଯାଇନି? ଆଜି ପାଗ ଏତେ ଖରାପ, ବାହାରେ ମାନେ ପୁରା ଅନ୍ଧାରର ପବନ ବି ହେଉଛି, ସେଇଥିପାଇଁ ତାକୁ ଆଜି ବାହାରକୁ ନିଆ ହେଇନି ବିଲକୁଲ। ଆଉ ସେଇଥିପାଇଁ ସେ ଆଜି ବେଶୀ ଚିଡ଼ଚିଡ଼ ହେଉଛି କି ସେ ବାହାରକୁ ଯାଇପାରୁନି। କ'ଣ କହିବି ପ୍ରଥମାଷ୍ଟମୀ ବିଷୟରେ? ତ ଯାହା ଘରେ ମାମୁଁମାନେ କପଡ଼ା ଫପଡ଼ା ନେଇକି ଆସନ୍ତି, ତାଙ୍କ ଛୁଆ କେତେ ଖୁସି ହୁଅନ୍ତି, କିନ୍ତୁ ଆମର ସେସବୁ ଭାଗ୍ୟ ବି ନାହିଁ ମୋ ଛୁଆଙ୍କର। କଷ୍ଟ ତ ବହୁତ ହୁଏ ଜିନିଷ ଗୁଡ଼ାକ ଭାବିଲେ, କିନ୍ତୁ ମୁଁ ମୋ ଛୁଆଙ୍କୁ ସେ କଷ୍ଟ ଗୁଡ଼ା ମୁଁ ଦେବାକୁ ବିଲକୁଲ ବି ଚାହେଁନି। ମୁଁ ତାଙ୍କୁ ସବୁ ପର୍ବପର୍ବାଣିରେ ଚେଷ୍ଟା କରେ, ମୋ ହିସାବରେ ମୁଁ ତାଙ୍କୁ ଚେଷ୍ଟା କରେ ମାନେ ସବୁ ଖୁସି ଦେବା ପାଇଁ। କିନ୍ତୁ ସେଇ ଯେଉଁ ମାମୁଁର ଯେଉଁ କମିଟା ସାୟଦ ମୁଁ ପୁରା କରିପାରେନି। କିନ୍ତୁ ମୋ ଦିଦି ସବୁ ପ୍ରଥମାଷ୍ଟମୀରେ ତା ପାଇଁ ନୂଆ କପଡ଼ା ଆଣେ, ସେଥିପାଇଁ କି ତାର ମାମୁଁ ନାହିଁ କହିକି ସେ କେବେ ଫିଲ୍ ନ କରନ୍ତୁ ଛୁଆମାନେ, ଦିଦି ନେଇକି ଆସେ ତାଙ୍କ ପାଇଁ କପଡ଼ା। ଆଉ କ'ଣ କହିବା, ପ୍ରଥମାଷ୍ଟମୀ ଏମିତି ଥିଲା ଆମର ଆଜି। ଓ ମା, ହଉ। ଆଉ ବାବୁ ତ ସେଠି ତା ମାଉସୀ ଘରେ ଅଛି, ସମସ୍ତେ ଜାଣିଛନ୍ତି। ବାବୁକୁ ସେଠି ସେମାନେ ନୂଆ କପଡ଼ା ପିନ୍ଧାନ୍ତି, କିନ୍ତୁ ବାବୁ ପିନ୍ଧିଲେ ମୋତେ ଖୁସି ଲାଗେନି, କାରଣ ସିଏ ମୋ ଘରର ପଢ଼ୁଆ ଛୁଆ ନୁହେଁ। ଆଉ ପଢ଼ୁଆ ଛୁଆ ହେଉଛି ଆମର ଗୁନୁ ମାମା। ଆଉ ଯେହେତୁ ଗୁନୁ ମାମା ଘରେ ରହେ, ଇଆଡ଼େ ସିଆଡ଼େ ଯାଏନି, ଚାଲିପାରେନି, ତ ଲୋକ ସମସ୍ତେ ଭାବନ୍ତି କି ବାବୁ ବଡ଼, ସେଥିପାଇଁ ସେମାନେ ବାବୁ ଲାଗି କପଡ଼ା କିଣି ଦିଅନ୍ତି। କିନ୍ତୁ ମୋ ଘରର ଲକ୍ଷ୍ମୀ, ମୋ ଘରର ବଡ଼ ଝିଅ ହେଉଛି ମୋ ଗୁନୁ, ନା? ତାକୁ ପଢ଼ୁଆ କରିବାଟା ନିହାତି ଦରକାର। ତ ମୋ ଲକ୍ଷ୍ମୀକୁ ମୁଁ ଆଜି ପଢ଼ୁଆ କଲି, ସିଏ ମୋ ଘରର ଲକ୍ଷ୍ମୀ, ସମସ୍ତେ ଜାଣିଛନ୍ତି। ଆଗେ ମୁଁ ଠାକୁର ପୂଜା କଲି, ତାପରେ ମୋ ଗୁନୁ ମାମାକୁ ପଢ଼ୁଆ କଲି। ଓ ମା। ତ ଆଶା କରୁଛି ଆପଣମାନଙ୍କୁ ଗୁନୁ ମାମାଙ୍କର ଏଇ ପ୍ରଥମାଷ୍ଟମୀ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମାଷ୍ଟମୀରେ ଗୁନୁ ମାମାକୁ ବହୁତ ଆଶୀର୍ବାଦ ଦେବେ, ସେ ସବୁବେଳେ ଏମିତି ହସୁଥାଉ, ସବୁବେଳେ ଏମିତି ଖୁସିରେ ଥାଉ। ତ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ।